କଂଗ୍ରେସର ପ୍ରଚାର ବହୁତ ଜୋରସୋରରେ ଚାଲିଛି। ସମସ୍ତ ଷ୍ଟାର ପ୍ରଚାରକ ଏବଂ ସମସ୍ତେ ସିନିୟର ଲିଡରମାନେ ଯାଇକରି ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ନିର୍ବାଚନରେ ପ୍ରଚାର କରୁଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ପ୍ରବଳ ପଡ଼ୁଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜିତିବ। କଂଗ୍ରେସକୁ ବହୁତ ଲୋକ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି ଏବଂ ଲୋକ ପ୍ରଥମ ଥର ଦେଖୁଛନ୍ତି କି କଂଗ୍ରେସ ପ୍ରତି ଏତେ ଆଗ୍ରହ ଅଛି ଏବଂ ଲୋକମାନେ କଂଗ୍ରେସ ପ୍ରତି ମୁହାଉଛନ୍ତି ଏବଂ କଂଗ୍ରେସକୁ ଭୋଟ ଦେବ ବୋଲି କହୁଛନ୍ତି। ଏ ନିର୍ବାଚନ କଂଗ୍ରେସ ଭଲ କରିବ।
ନିଶ୍ଚିତ ରୂପରେ ଆଜି ଆପଣମାନେ ଦେଖୁଥିବେ ଯେ ଧାମନଗରରେ ଲୋକଙ୍କର ମନରେ ଗୋଟେ ଭାବନା ଆସିସାରିଲାଣି ଯେ ପରିବର୍ତ୍ତନର ଲହର, ଆଉ ଏ ପରିବର୍ତ୍ତନର ଲହରରେ ନିଶ୍ଚିତ ରୂପରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ। ଏବଂ ସମସ୍ତେ ଆମେ ଏକ ହେଇକରି ସବୁ ବିଧାୟକମାନେ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସବୁ ଦଳୀୟ କର୍ମୀମାନେ ଆଜି ଏକଜୁଟ ହେଇଛୁ ଏବଂ ଆମେ ଆଜି ତିହିଡ଼ି ବ୍ଲକରେ ଯାଇକରି ପ୍ରଚାର ପ୍ରସାର କରିବୁ, ଲୋକଙ୍କର ପାଖରେ ଯିବୁ। ଯେଉଁଟା ଲୋକଙ୍କର ମୌଳିକ ସମସ୍ୟା ଅଛି, ସେ ସମସ୍ୟା ସହିତ କଂଗ୍ରେସ ସବୁବେଳେ ଅଛି ଆଉ ନିଶ୍ଚିତ ରୂପରେ ଧାମନଗରରେ ଆମେ ବିଜୟ ହେବୁ।